ଉଲୁଣ୍ଡା ବ୍ଲକ ଭଙ୍ଗାମୁଣ୍ଡା ଠାରେ ନୂଆଖାଇ ନବାନ୍ନ ପାଳନ ହୋଇଛି। ମା ମାହେଶ୍ୱରୀ ମନ୍ଦିର, ମହାକାଳେଶ୍ୱର ମନ୍ଦିର, ମା ନାରାୟଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଶ୍ରୀରାମ ମନ୍ଦିର, ହନୁମାନ ମନ୍ଦିର, ଭାଲୁପାହାଡ଼ ମଠଠାରେ ନବାନ୍ନ ଲାଘବ ହୋଇବା ସଙ୍ଗେ ସଙ୍ଗେ ଗୃହ ଦେବାଦେବୀ, ଗ୍ରାମର ଅନ୍ୟ ଦେବାଦେବୀଙ୍କ ଠାରେ ମଧ୍ୟ ନବାନ୍ନ ଭୋଗ ଲାଗି କରାଯାଇଛି। ଏହାପରେ ଘରେ ନୂଆ ଧାନର ନବାନ୍ନ ଓ ପ୍ରସାଦକୁ ଘରର ବୟସ୍କ ବ୍ୟକ୍ତିମାନେ ଘରର ସମସ୍ତ ସଭ୍ୟକୁ ପ୍ରସାଦ ଦେଇ ଆଶୀର୍ବାଦ କରିବା ପରେ ସମସ୍ତ ପ୍ରସାଦ ସେବନ କରିଛନ୍ତି। ପ୍ରସାଦ ସେବନ କରି ସାରିବା ପରେ ଭଙ୍ଗାମୁଣ୍ଡା ଗ୍ରାମର ସମସ୍ତ ଗ୍ରାମବାସୀ ଭାଗବତ ମନ୍ଦିର ପ୍ରାଙ୍ଗଣରେ ଏକାଠି ରୁଣ୍ଡ ହୋଇ ଜୁହାର ଭେଟ କାର୍ଯ୍ୟ ସରିବା ପରେ ଭଗବତ ସ୍ୱାମୀ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଭ୍ୟ ହରିନାମ ସଂକୀର୍ତ୍ତନ ଆରମ୍ଭ କରି ନଗର ପରିକ୍ରମା ବାହାରିବା ସହ ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ନାରାୟଣୀ ମନ୍ଦିରରେ, ଭାଲୁପାହାଡ଼ ମଠ, ଗଣେଶଙ୍କ ପୂଜା ମଣ୍ଡପ ସହ ଅନ୍ୟ ଦେବାଦେବୀଙ୍କ ମନ୍ଦିରଠାରେ ପରିକ୍ରମା କରାଯାଇଛି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।